ଗୋପାଳ ଦାସ ନବ ଦାସକୁ ମାରିଛି, ସେଇଥିପାଇଁ ପୋଲିସ ତାକୁ ଆରେଷ୍ଟ କରି ଜେଲ୍ ପଠେଇଛି। ଜେଲ୍ ଚାରିକାନ୍ଥ ଭିତରେ ଗୋପାଳ ସଢ଼ୁଛି, ଡେଲି ଗୀତା ପଢ଼ୁଛି, ହନୁମାନ ଚାଳିଶା ପଢ଼ୁଛି, ଜେଲ୍ ଭିତରେ ବୋ ବୋଇ କାନ୍ଦୁଛି। କୋଉଥିପାଇଁ କାନ୍ଦୁଛି? ଏମିତି କିଛି ଭୁଲ କରିଛି କି? କିନ୍ତୁ ମିଡ଼ିଆରେ ଚର୍ଚ୍ଚା ହେଉଛି ଗୋପାଳ ଦାସ ନବ ଦାସକୁ ମାରିନାହାନ୍ତି, ଗୋପାଳଙ୍କୁ ମୋହରା କରାଯାଇଛି। ଏ କଥା ମଧ୍ୟ ବିଜେପିରେ ଜଣେ ଟାଣୁଆ ନେତା, ଯିଏକି କଂଗ୍ରେସର ଥିଲେ, ମନ୍ତ୍ରୀ ଥିଲେ ଦୁଇ ଥର, ପଦ୍ମଲୋଚନ ପଣ୍ଡା, ସେ ବି କୌଣସି ଏକ ଚ୍ୟାନେଲ ଇଣ୍ଟରଭ୍ୟୁରେ କହିଛନ୍ତି ଗୋପାଳକୁ ମୋହରା କରାଯାଇଛି, ଗୋପାଳ ମାରି ନାହାନ୍ତି ନବ ଦାସଙ୍କୁ। ପଦ୍ମଲୋଚନ ପଣ୍ଡା ଜଣେ ବର୍ଷିଆନ ମନ୍ତ୍ରୀ, ଏବେ ବିଜେଡ଼ିରେ ଅଛନ୍ତି ଏମଏଲଏ, ସିଏ ଏ ପ୍ରକାର ଉକ୍ତି ଦେଇଛନ୍ତି ଯେ ଗୋପାଳ ନବ ଦାସଙ୍କୁ ମାରିନାହାନ୍ତି ଏବଂ ନବ ଦାସଙ୍କୁ ମାରିଛନ୍ତି ଆଉ କେହି, ଆଉ ଗୋପାଳକୁ ମୋହରା କରାଯାଇଛି। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଜେଲ୍ ଭିତରେ ବହୁତ କିଛି ଘଟଣା ଆପଣମାନେ ଜାଣିଛନ୍ତି। ଜେଲ୍ ଭିତରେ ଗଞ୍ଜେଇ ମିଳେ, ମଦ ମିଳେ, ସିଗାରେଟ ମିଳେ, ପାନ ମିଳେ, ଗୁଟଖା ବି ମିଳେ, କିନ୍ତୁ ଜେଲ୍ ଭିତରକୁ ଯାଏ କେମିତି? ୱାର୍ଡେନ୍ ଅଛନ୍ତି, ଜେଲର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଛନ୍ତି, କିନ୍ତୁ ଏସବୁ ଜେଲ୍ ଭିତରକୁ ପଶେ କେଉଁ ବାଟେ? ପାଚେରୀରେ ତ କେହି ପଶୁନଥିବ, ସେ ତ ମେଘନାଥ ପାଚେରୀ, ଯାଏ କେଉଁ ବାଟେ? ମୋବାଇଲ ବହୁତ ସମୟରେ ସିଜ୍ ହେଇଛି, ଆପଣ ଦେଖିଛନ୍ତି ବିଭିନ୍ନ ଜେଲ୍ ଭିତରୁ। ଏସବୁ ଜିନିଷ ଜେଲ୍ ଭିତରୁ ଯାଏ କେମିତି ଆଉ ଆସେ ବି କେମିତି? ଜେଲ୍ ଭିତରେ ଯେଉଁମାନେ ରହିଛନ୍ତି ହାର୍ଡ଼କୋର୍ କ୍ରିମିନାଲ, ତାଙ୍କ ପାଖରେ 5ଟା 10ଟା ମୋବାଇଲ ସିଜ୍ ବି ହେଇଛି। ସେମାନେ ସେଠି ଥାଇକି ତାଙ୍କ ନେଟୱାର୍କିଂ କରିଥାନ୍ତି, କାହାକୁ ମର୍ଡ଼ର କରନ୍ତି, କେଉଁ ଡକାୟତ କରିବେ, କ'ଣ କରିବେ, ସବୁ ଅପରେଟ୍ କରନ୍ତି ସେ ଜେଲ୍ ଭିତରୁ ହିଁ ଥାଇକି। କିନ୍ତୁ କଥା ହେଉଛି ଗୋପାଳର କିଛି କଥା ପଦାକୁ ଆସିନି ତ, ଗୋପାଳର କିଛି କଥା ଖୁଲାସା ହେଇନି ତ, ଗୋପାଳ ମନର କଥା କାହା ପାଖରେ କହୁନି ତ, ବା ଗୋପାଳକୁ ମାନେ ଫସେଇଛନ୍ତି କି ଗୋପାଳ କିଛି ଚକ୍ରାନ୍ତ କରିଛନ୍ତି, ସେ କଥା ଗୋପାଳ କିଏ ପ୍ରକାଶ କରୁନାହିଁ ତ? କଥା ହେଉଛି କ'ଣ, ଏସବୁ କଥା ଯଦି ଖୁଲାସା କରାଯାଏ, ବିଚାରକୁ ନିଆଯାଏ, ହୁଏତ ଗୋପାଳ ଯେ ପ୍ରକୃତରେ ମାରି ନଥିବେ ନବ ଦାସଙ୍କୁ, ତାହା ତ ନିର୍ଦ୍ଦୋଷରେ ଖଲାସ ହେବେ। ଆଉ ଯଦି କିଛି ପ୍ରି ପ୍ଲାନିଂ ଭିତରେ ତାଙ୍କୁ ଫସା ହେଇଥିବ, ସେ ଯଦି ସତ କଥା ସିବିଆଇ ପାଖରେ ମାନି ଯାଆନ୍ତି, ତାହେଲେ ମଧ୍ୟ ସେ ବିଚାର ବିମର୍ଶ ହେଇ ଯାହାକୁ ଦଣ୍ଡ କ'ଣ ପାଇବେ ନ ପାଇବେ ସେ ତ ତାର ଆଇନ କହିବ। କଥା ହେଉଛି ତା ଭିତରୁ ଜେଲ୍ ଭିତରେ କ'ଣ ହୁଏ କ'ଣ ନୁହେଁ ପଦାକୁ କେମିତି ଆସେ, ଆଉ ପଦାରୁ ଜିନିଷ ଜେଲ୍ ଭିତରୁ କେମିତି ଯାଇଥାଏ, ୟାକୁ ଯଦି ଗବେଷଣା କରାଯାଏ, ୟାକୁ ଯଦି ମାନେ ତର୍ଜମା କରାଯାଏ, ତ ତା ଭିତରେ କିଛି କଥା ବି ଲୁଚିକି ରହିଛି। ଏଇଭଳି କଥା ଗୋପାଳର କିଛି କଥା ମାର୍କେଟକୁ ଆସିଛି, ସେ କଥା ମାର୍କେଟରେ ଘୁରୁ ବୁଲୁଛି, କିନ୍ତୁ ଏ କଥାର ସତ କେତେ ମିଛ କେତେ ଯାହା ସୂତ୍ରରୁ ପ୍ରକାଶ, ଯାହା ଜାଣିବାର କଥା। ହଁ ଦର୍ଶକ ବନ୍ଧୁ, ଗୋପାଳ ଏସବୁ କଥାର କାହିଁକି ଖୁଲାସା କରୁନି, କାହିଁକି ଖୁଲାସା କରିବ ବି ନାହିଁ, ସେ ବି ବଡ଼ ଚିନ୍ତାର କଥା, ସେ ବି ବଡ଼ ଭାବିବାର କଥା। ତ ଗୋପାଳକୁ ଏମିତି କିଛି କରିଦିଆହେଇଛି, ବେଳେବେଳେ ଗୋପାଳ ବିଳିବିଳି ହେଉଛି ଜେଲ୍ ଭିତରେ, କହିବି କି ନା, କହିଲେ ୟା ବଳିଲେ କିଛି କ୍ଷତି ହେଇଯିବ କି, ଏଇସବୁ କଥା ଭାବନା ଭିତରେ ଗୋପାଳ ମଧ୍ୟ ରହୁଛି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.